ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଛୁ ରାଜା, ଏଇ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ତୁମ ଉପସ୍ଥିତିକୁ ଆସିବା ପାଇଁ, ପୁଣି ତୁମର ପାଦ ବନ୍ଦନା କରିବା ପାଇଁ, ତୁମର ଗୌରବ ପ୍ରଶଂସା କରିବା ପାଇଁ। ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହୃଦୟ ସହିତ ପ୍ରଭୁ ତୁମର ପ୍ରଶଂସା କରିପାରିବୁ, ହୃଦୟ ସହିତ ସତ୍ୟ ଏବଂ ଆତ୍ମାରେ ତୁମର ସେବା କରିପାରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆଗାମୀ ସମୟର ଗୀତ ଗାନ ଦ୍ଵାରା, ବାକ୍ୟ ଧ୍ୟାନ ଦ୍ଵାରା, ଉପାସନା ଆରାଧନା ଦ୍ଵାରା ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଜୁମ୍ ମିଟିଂ ମାଧ୍ୟମରେ ଜଡିତ ହୋଇଛନ୍ତି, ପୁଣି ଯେଉଁମାନେ ଫେସବୁକ ମାଧ୍ୟମରେ ଜଡିତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ ଏବଂ ଅଭିଷେକ ପ୍ରଦାନ କର ପ୍ରଭୁ। ଆଗାମୀ ସମୟର ପ୍ରତିଟି ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଛୋଟ ନିବେଦନ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ପ୍ରଭୁଙ୍କ ଧନ୍ୟବାଦ ହଉ। ଏତେବେଳେ ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଏତେବେଳେ ଆମମାନେ ଗୀତ ଗାନ କରି ପ୍ରଭୁଙ୍କ ଧନ୍ୟବାଦ ଦେବା। ଆମମାନଙ୍କ ମଧ୍ୟରେ ଆଉ ମୋନାଲିସା ବାହାଦୁର ସିଷ୍ଟର ଅଛନ୍ତି, ଆଉ ସେ ଆମମାନଙ୍କୁ ଆଗାମୀ ସମୟରେ ଗୀତ ଗାନ କରି ଆମମାନଙ୍କୁ ଆରାଧନାରେ ଆମମାନଙ୍କୁ ଆଗକୁ ବଢାଇ ନେବେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଆଉ ସେ ଦୁଇଟି ଗୀତ ଗାଇ ପ୍ରଭୁଙ୍କର ଗୌରବ ଆମେ ତାଙ୍କ ସହିତ ମିଶିକି କରିବା। ସ୍ୱାଗତ।
Praise the Lord. ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ପ୍ରଭୁଙ୍କୁ ମଧ୍ୟ ମହାନାମରୁ ଧନ୍ୟବାଦ ଦେ, ଆଉ ପ୍ରଭୁଙ୍କର ଦାସକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସେହି ସମୟ ଦେଇଥିବାରୁ ତାଙ୍କୁ ମୁଁ ପ୍ରେଜ ଦ ଲର୍ଡ ଜଣାଏ। ଆଉ ଏତେବେଳେ ପ୍ରଭୁଙ୍କର ଗୀତ ଗାନ କରି ତାଙ୍କର ସ୍ତୁତି କରିବା ଆସନ୍ତୁ। मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान, मेरे मन में तू विराजमान, यीशु मेरे तू है बड़ा महान, यीशु आ, यीशु आ, यीशु आ, मेरे मन में समा जा, हो यीशु आ, मेरे मन में समा जा, मेरे चेहरे पे तेरी रोशनी चमके, मेरी बातों से तेरी खुशबू महके, मेरे चेहरे पे तेरी रोशनी चमके, मेरी बातों से तेरी खुशबू महके, मेरे दिल में तू विराजमान, यीशु मेरे तू है बड़ा महान, मेरे मन में तू विराजमान, यीशु मेरे तू है बड़ा महान, यीशु आ, यीशु आ, यीशु आ, मेरे मन में समा जा, हो यीशु आ, मेरे मन में समा जा, मेरा दिल बने तेरा सिंहासन, मेरी आत्मा तेरा आसन, मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू विराजमान, यीशु मेरे तू है बड़ा महान, यीशु मेरे तू है बड़ा महान। मुक्ति दिलाए यीशु नाम, शांति दिलाए यीशु नाम, मुक्ति दिलाए यीशु नाम, शांति दिलाए यीशु नाम। यीशु दया का बहता सागर, यीशु दया का बहता सागर, यीशु है दाता महान, यीशु है दाता महान। बोलो, मुक्ति दिलाए यीशु नाम, शांति दिलाए यीशु नाम, मुक्ति दिलाए यीशु नाम, शांति दिलाए यीशु नाम। चरण में तूने जन्म लिया यीशु, चरण में तूने जन्म लिया यीशु, सूली पे किया विश्राम, सूली पे किया विश्राम। बोलो, मुक्ति दिलाए यीशु नाम, शांति दिलाए यीशु नाम, मुक्ति दिलाए यीशु नाम, शांति दिलाए यीशु नाम। हम सब के पापों को मिटाने, हम सब के पापों को मिटाने, यीशु हुआ बलिदान, यीशु हुआ बलिदान। बोलो, मुक्ति दिलाए यीशु नाम, शांति दिलाए यीशु नाम, मुक्ति दिलाए यीशु नाम, शांति दिलाए यीशु नाम। क्रूस पर अपना खून बहाया, क्रूस पर अपना खून बहाया, सारा चुकाया दाम, सारा चुकाया दाम। बोलो, मुक्ति दिलाए यीशु नाम, शांति दिलाए यीशु नाम, मुक्ति दिलाए यीशु नाम, शांति दिलाए यीशु नाम। हम पर भी यीशु कृपा करना, हम पर भी यीशु कृपा करना, हम है पापी नादान, हम है पापी नादान। बोलो, मुक्ति दिलाए यीशु नाम, शांति दिलाए यीशु नाम। बोलो, मुक्ति दिलाए यीशु नाम, शांति दिलाए यीशु नाम। यीशु नाम, यीशु नाम, यीशु नाम, यीशु नाम, यीशु नाम, यीशु नाम।
Praise the Lord.
Praise the Lord. ବହୁତ ଧନ୍ୟବାଦ ସିଷ୍ଟର, ଏତେ ସୁନ୍ଦର ଗୀତ, ଆରାଧନାର ଗୀତ ଗାନ କରି ଆଉ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆମମାନଙ୍କୁ ଆପଣ କଢେଇ ନେଲେ, ସେଥିପାଇଁ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଗୌରବ ଆହୁରି ଅଧିକ କରିବା ନିମନ୍ତେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ତେବେ ଆସନ୍ତୁ ମୋ ପ୍ରିୟମାନେ, ଆଉ ବିଳମ୍ବ ନ କରି ଆମେ ସିଧାସଳଖ ବାକ୍ୟ ମଧ୍ୟକୁ ଯିବା। ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ। ହାଲେଲୁୟା। ଆହେ ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଛୁ ରାଜା। ଏ ସୁନ୍ଦର ସମୟ ସୁଯୋଗ ତୁମେ ଆମମାନଙ୍କୁ ଦେଇଅଛ ତୁମ ଉପସ୍ଥିତିକୁ ଆସିବା ନିମନ୍ତେ। ଆଜି ତ ଅନେକ ଲୋକ ଏହି ଦିନକୁ ପାଇପାରି ନାହାନ୍ତି। କେହି ତ କରୋନା ମହାମାରୀରେ ମରିଯାଇଛନ୍ତି, କେହି ତ ଆକ୍ସିଡେଣ୍ଟରେ ବ୍ୟାଧିରେ ମରିଯାଇଛନ୍ତି, ଆଜି ଅନେକ ହସ୍ପିଟାଲରେ ପୀଡ଼ିତ ଅବସ୍ଥାରେ ଅଛନ୍ତି। ପ୍ରଭୁ, ସେମାନଙ୍କ ନିମନ୍ତେ ଆମେ ନିବେଦନ କରୁଛୁ। ପ୍ରଭୁ, ସେମାନଙ୍କୁ ସେଇ ପୀଡ଼ାରୁ ତୁମେ ମୁକ୍ତ କର, ସେଇ କରୋନା ରୋଗରୁ ତୁମେ ସୁସ୍ଥ କର। ପ୍ରାର୍ଥନା କରୁଛୁ ରାଜା, ଏବେ ଆମମାନଙ୍କୁ ତୁମେ ଜୀବିତ ମାନଙ୍କ ମଧ୍ୟରେ ରଖିଅଛ, ସୁସ୍ଥ ସବଳ ରଖିଅଛ, ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ପୁଣି ତୁମେ ଆମର ଯତ୍ନ ନେଉଅଛ, ଏଥିପାଇଁ ଆମେ ଧନ୍ୟବାଦ କରୁଛୁ। ହୃଦୟ ସହିତ ପ୍ରଭୁ ତୁମର ସେବା କରିବା ପାଇଁ, ତୁମର ଉପାସନା ଆରାଧନା କରିବା ପାଇଁ ଆଉ ତୁମ ବାକ୍ୟକୁ ଯତ୍ନ ସହକାରେ ଶୁଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ବକ୍ତା, ତୁମେ ମୋ ମୁଖ ଦ୍ଵାରା କଥା କୁହ, ମୁଁ ନୁହେଁ ପ୍ରଭୁ, କିନ୍ତୁ ତୁମେ କଥା କୁହ। ମୁଁ ଯେତେବେଳେ ମୁଖ ଖୋଲିବି, ମୋ ମୁଖରେ ତୁମେ ଯଥୋଚିତ ବାକ୍ୟ ପ୍ରଦାନ କର, ଯାହା ଶ୍ରୋତା ବକ୍ତା ଉଭୟଙ୍କର ନିଷ୍ଠାଜନକ ହେଇପାରିବ, ଆଶୀର୍ବାଦ ଜନକ ହେଇପାରିବ, ଆତ୍ମାରେ ବଳବାନ ଆମମାନେ ହେଇପାରିବୁ। ଏଇ ପ୍ରକାର ବାକ୍ୟ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ଯେତେ ଜଣ ଜୁମ୍ ମିଟିଂ ମାଧ୍ୟମରେ ଜଡିତ, ପୁଣି ଯେତେ ଜଣ ଫେସବୁକ ମାଧ୍ୟମରେ ଜଡିତ, ପ୍ରତ୍ୟେକ ଆମେ ତୁମ ହସ୍ତରେ ସମର୍ପିତ ହୋଇ ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ। ହାଲେଲୁୟା। ଏତେବେଳେ ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଆପଣମାନେ ସମସ୍ତେ ଏହି ସଭାରେ ଯୋଗ ଦେଇଥିବା ସକାଶେ ଆପଣ ସମସ୍ତଙ୍କୁ ମୁଁ ହୃଦୟର ଧନ୍ୟବାଦ ଏବଂ ନମସ୍କାର ଜ୍ଞାପନ କରୁଅଛି। ଆଉ ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଆମେ ଯିବା। ଗତକାଲି ଆମେ ଅଧ୍ୟୟନ କରିଯାଇଥିଲୁ ଯେ ଆତ୍ମିକ ଜୀବନରେ ପରିପକ୍ୱ ହେବାକୁ ହେଲେ ଆମମାନେ ପରମେଶ୍ୱରଙ୍କ ବାକ୍ୟରେ ପରିପକ୍ୱ ହେବା ଆବଶ୍ୟକ ବା ନିପୁଣ ହେବା ଆବଶ୍ୟକ। ଆଉ ସେଥିପାଇଁ ଗତ ଦିନ ମାନଙ୍କରେ ଯୀଶୁଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ସ୍ତରର ଶିକ୍ଷା ଆମମାନେ କମ୍ପ୍ଲିଟ କରିଥିଲୁ। ଆଉ ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣ ପାଇପାରିବେ ସେ ଶିକ୍ଷାକୁ। ତାପରେ 6 ଗୋଟି ପ୍ରସଙ୍ଗ କମ୍ପ୍ଲିଟ କଲା ଉତ୍ତାରେ ଆମମାନେ 7 ନମ୍ବର ପ୍ରସଙ୍ଗକୁ ଆସିଥିଲୁ। ଆଉ 7 ନମ୍ବର ପ୍ରସଙ୍ଗ ହଉଛି ଈଶ୍ୱରଙ୍କ ଧାର୍ମିକତା ବିଷୟକ ଶିକ୍ଷା ବା ଈଶ୍ୱରଙ୍କ ଧାର୍ମିକତା ବିଷୟକ ବାକ୍ୟ। ଏବ୍ରୀ ପୁସ୍ତକ 5 ଅଧ୍ୟାୟ 13 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ଧାର୍ମିକତା ବିଷୟକ ବାକ୍ୟରେ ଅଭ୍ୟସ୍ତ ନୁହନ୍ତି, ସେମାନେ ଶିଶୁ ମାତ୍ର। ସେଥିପାଇଁ ଧାର୍ମିକତା ବିଷୟକ ବାକ୍ୟରେ ଆମେ ପ୍ରତିଦିନ ଶିକ୍ଷା ଲାଭ କରୁଅଛୁ। ଆଉ ଆଜି ହଉଛି ଅଧ୍ୟାୟ 9 ଆଉ ପାର୍ଟ 9, ଭାଗ 9। ଆଉ ଭାଗ 9 ର ଧାର୍ମିକତା, ଈଶ୍ୱରଙ୍କ ଧାର୍ମିକତା ବିଷୟକ ଶିକ୍ଷାର ଭାଗ 9 ଆଜି ଆମେ ଅଧ୍ୟୟନ କରିବା। ଆଉ ଗତ ଦିନ ମାନଙ୍କରେ ଆମେ ଦେଖିଥିଲୁ ଯେ ପ୍ରଥମେ ଆମମାନେ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା ଆବଶ୍ୟକ। ଈଶ୍ୱରଙ୍କ ଧାର୍ମିକତାକୁ ଆମେ ରିସର୍ଚ୍ଚ ଷ୍ଟଡି କରିବା ଆବଶ୍ୟକ। ଈଶ୍ୱରଙ୍କ ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକେ ଧନ୍ୟ, ତାହା ମଧ୍ୟ ଆମେ ଦେଖିଥିଲୁ। ମନୁଷ୍ୟ ନିଜର କ୍ରିୟାକର୍ମ ଦ୍ଵାରା ଧାର୍ମିକ ହେବା ପାଇଁ ଚେଷ୍ଟା କରୁଅଛି, କିନ୍ତୁ ଈଶ୍ୱରଙ୍କ ଠାରୁ ଏକ ଧାର୍ମିକତା ପ୍ରକାଶିତ ହୋଇଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ପ୍ରତ୍ୟେକ ବିଶ୍ୱାସୀଙ୍କ ପ୍ରତି ଯେପରି ବର୍ତ୍ତେ, ସେଇ ପଦ ମଧ୍ୟ ଆମେ ଦେଖିଥିଲୁ। ତାପରେ ଏହି ଈଶ୍ୱରଙ୍କ ଠାରୁ ଆଗତ ଧାର୍ମିକତା ଏକ ବୀଜ ସଦୃଶ୍ୟ ଅଟେ। ଆଉ ସେ ବୀଜ ପ୍ରଭୁ ଆମମାନଙ୍କ ହୃଦୟରେ ବୁଣି ଅଛନ୍ତି। ଆଉ ସେଥିପାଇଁ ଆମେ ଧାର୍ମିକତାର ଫଳ ଆଜି ଫଳି ପାରୁଛୁ। ଆଉ ଧାର୍ମିକତାର ଫଳ ବା ପବିତ୍ର ଆତ୍ମାଙ୍କ ଫଳ ଶାନ୍ତି, ଆନନ୍ଦ, ପ୍ରେମ, ଦୀର୍ଘ ସହିଷ୍ଣୁତା, ଆତ୍ମସଂଯମତା, ଭଦ୍ରତା, ମୃଦୁତା, ପରୋପକାରିତା, ଏଇ ସବୁ ହଉଛି ଧାର୍ମିକତାର ବୀଜର ଫଳ ଅଟେ। ମୋ ପ୍ରିୟମାନେ, ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, ଆପଣଙ୍କ ଜୀବନରେ ଏଇ ସବୁ ଫଳ ଆପଣ ଦେଖିପାରୁଛନ୍ତି। ହାଲେଲୁୟା। ଆଉ ତାହା ସଫଳ ହେଇପାରିଛି। ଆମମାନେ ଈଶ୍ୱରଙ୍କ ଧାର୍ମିକତାକୁ ଆମମାନେ ହୃଦୟରେ ବୀଜ ସଦୃଶେ ଆମମାନେ ରିସିଭ ବା ଗ୍ରହଣ କରିଥିବା ହେତୁ ଆଉ ତାହା ଆମମାନଙ୍କ ଜୀବନରେ ତାହା ମାନେ ତାର ଫଳ ଆମମାନେ ଦେଖିପାରୁଛୁ। ହାଲେଲୁୟା। ତାପରେ ଆମମାନେ ଦେଖିଥିଲୁ ଯେ ପ୍ରେରିତ ପାଉଲ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ସେଇ ସୁସମାଚାର ଈଶ୍ୱରଙ୍କ ଶକ୍ତି ଅଟେ। ଆଉ ସେଇ ସୁସମାଚାରରେ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ତାହା ମଧ୍ୟ ଆମେ ଦେଖିଥିଲୁ। ତାପରେ ଆମେ ଗତକାଲି ରୋମୀୟ ଅଧ୍ୟାୟ 10 ର ଆମେ ଅଧ୍ୟୟନ କରିଥିଲୁ ଯେ ଧାର୍ମିକତାର ବା ବିଶ୍ୱାସମୂଳକ ଧାର୍ମିକତା କଣ କହେ। ବାକ୍ୟ ତୁମର ମୁଖରେ, ତୁମର ହୃଦୟରେ, ବାକ୍ୟ ତୁମର ନିକଟବର୍ତ୍ତୀ। ସେଇ ବାକ୍ୟ, ସେଇ ବିଶ୍ୱାସମୂଳକ ବାକ୍ୟ, ଯାହାକି ଆମମାନେ ମୁଖରେ ପ୍ରଭୁଙ୍କୁ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଦ୍ଵାରା ଆଉ ପିତା ପରମେଶ୍ୱର ତାଙ୍କ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା ଦ୍ଵାରା ଆମମାନେ ସେଇ ପରିତ୍ରାଣ ଆଉ ଈଶ୍ୱରଙ୍କର ସେ ଧାର୍ମିକତା ଆମମାନେ ପ୍ରାପ୍ତ ହୋଇଥାଉ। ରୋମୀୟ 10 ଅଧ୍ୟାୟ 9-10 ପଦରେ ଲେଖାଯାଏ, ମଣିଷ ଧାର୍ମିକତା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ମୁଖରେ ସ୍ୱୀକାର କରିଥାଏ ଆଉ ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ହୃଦୟରେ ବିଶ୍ୱାସ କରିଥାଏ। ତେବେ ଯୀଶୁଙ୍କ ପୁନରୁତ୍ଥାନରେ ବିଶ୍ୱାସ କରିବା ଦ୍ଵାରା ଆମମାନେ ଧାର୍ମିକ, ଈଶ୍ୱରଙ୍କର ଦତ୍ତ ଧାର୍ମିକତା ଆମମାନେ ପ୍ରାପ୍ତ ହୋଇଥାଉ। ମୋ ପ୍ରିୟମାନେ, ତାହା ମାନେ ଗତ ଦିନ ମାନଙ୍କର ଅଧ୍ୟୟନ ଆମେ କରିଥିଲୁ। ଆଜି ଆମମାନେ ଅଧ୍ୟୟନ କରିବା ରୋମୀୟ ତାର 14 ଅଧ୍ୟାୟ 17-18 ପଦ ଆମମାନେ ଆଜି ଟିକେ ଦେଖିବା।
ସେଠାରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, ମୋ ସହିତ ଖୋଲନ୍ତୁ। ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 14 ଅଧ୍ୟାୟ 17-18 ପଦ। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ କଣ ଅଟେ ମୋ ପ୍ରିୟମାନେ? ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଏହାର ଅର୍ଥ ହଉଛି ମାନେ ଈଶ୍ୱରଙ୍କ ରାଜ୍ୟ ରଙ୍ଗରସ ମଦ୍ୟପାନ କରିବା ନୁହେଁ। ଈଶ୍ୱରଙ୍କ ରାଜ୍ୟ ପାପ ମନ୍ଦ ଅଭିଳାଷରେ ମାତିବା ଈଶ୍ୱରଙ୍କ ରାଜ୍ୟ ନୁହେଁ। ଆଜି ଅନେକ ଭାବନ୍ତି, ହଁ, ମୁଁ ବିଶ୍ୱାସ କରୁଛି, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଈଶ୍ୱରଙ୍କ ରାଜ୍ୟର ଲୋକ ବୋଲି ପାଟିରେ କହିଥାନ୍ତି, କିନ୍ତୁ ସେମାନେ ମଦ ପିଅନ୍ତି, ପୁଡ଼ିଆ ଖାଆନ୍ତି, ନିଶା ପଦାର୍ଥ ସେବନ କରନ୍ତି। ମୋ ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟ ସେ ପ୍ରକାର ନୁହେଁ। ଆଜି ଯଦି ଆମେ ବିଶ୍ୱାସ କରୁଛୁ ଆମମାନେ ଈଶ୍ୱରଙ୍କ ରାଜ୍ୟର ସଦସ୍ୟ ବା ଈଶ୍ୱରଙ୍କ ରାଜ୍ୟର ନାଗରିକ ବୋଲି ଆମେ ଯଦି ବିଶ୍ୱାସ କରୁଛୁ, ତେବେ ଈଶ୍ୱରଙ୍କ ରାଜ୍ୟର ବ୍ୟକ୍ତି ସଦୃଶ୍ୟ ବା ଈଶ୍ୱରଙ୍କ ରାଜ୍ୟର ନାଗରିକ ସଦୃଶ୍ୟ ଆମମାନେ ଜୀବନ କାଟିବା ଦରକାର। ମୋ ପ୍ରିୟମାନେ, ଆମମାନଙ୍କର ଜୀବନ ଆଜି ସେ ପ୍ରକାର ହେବା ନିହାତି ଆବଶ୍ୟକ। ହାଲେଲୁୟା। ଆମମାନେ କହୁଥିବା ନାଇଁ, ଆମେ ଈଶ୍ୱରଙ୍କ ରାଜ୍ୟର ପ୍ରଜା, କିନ୍ତୁ ଆମମାନେ ମଦ ପିଉଥିବା ବା ନିଶା ପଦାର୍ଥ ସେବନ କରୁଥିବା, ତେବେ ପ୍ରକୃତରେ ଆମେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ନୋହୁଁ। ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ରାଜ୍ୟର ପ୍ରଜା। ତେବେ ଆମମାନେ ତିନିଟା ବିଷୟ କରିବା ଦରକାର। ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ହାଲେଲୁୟା। ଆମମାନେ ଧାର୍ମିକତାରେ ଆନନ୍ଦ କରିବା ଆବଶ୍ୟକ, ଆମମାନେ ଶାନ୍ତିରେ ଆନନ୍ଦ କରିବା ଆବଶ୍ୟକ, ଆଉ ଆମମାନେ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ଆବଶ୍ୟକ। ଆଜି ବହୁତ ଜଣ ଧାର୍ମିକତାରେ ଆନନ୍ଦ କରୁନାହାନ୍ତି ମୋ ପ୍ରିୟମାନେ। ଆଜି ଅନେକ ପାପ ବ୍ୟଭିଚାରରେ ଆନନ୍ଦ କରୁଛନ୍ତି, ଆଉ ତାର ଶେଷ ଫଳାଫଳ ହଉଛି ମୃତ୍ୟୁ ବା ଦଣ୍ଡ। ହାଲେଲୁୟା। ଆଜି ଅନେକ ଲୋକ ମଦ ପିଇକି ଆନନ୍ଦ କରୁଛନ୍ତି, ମଦ ପିଇକି ନାଚି ଗୀତ ଗାଇ ଆନନ୍ଦ କରୁଛନ୍ତି। ଆଜି ଅନେକ ଲୋକ ନିଶା ପଦାର୍ଥ ସେବନ କରି ଆନନ୍ଦ କରୁଛନ୍ତି। ଆଜି ଅନେକ ଲୋକ ବ୍ୟଭିଚାର ପାପ କରି ଆନନ୍ଦ କରୁଛନ୍ତି, କିନ୍ତୁ ସେଇ ଆନନ୍ଦ ପ୍ରକୃତ ଆନନ୍ଦ ନୁହେଁ। ସେଇ ଆନନ୍ଦ ହଉଛି ଜାଗତିକ ଆନନ୍ଦ, ଆଉ ସେଇ ଆନନ୍ଦର ଫଳାଫଳ ହଉଛି ମୃତ୍ୟୁ ଆଣିବ ସେ ଆନନ୍ଦ। ମଦ୍ୟପାୟୀ ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ବୋଲି ଲେଖାଯାଏ। ଯୋଉମାନେ ମଦ ପିଉଛନ୍ତି, ସେମାନଙ୍କୁ ସ୍ୱର୍ଗ ରାଜ୍ୟର ଅଧିକାରୀ ନାହିଁ, ଅଧିକାର ହେଇପାରିବେ ନାହିଁ। ଯୋଉମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଯୋଉମାନେ ଶାରୀରିକ କାର୍ଯ୍ୟ ଗୁଡାକରେ ପ୍ରବୃତ୍ତ ଅଟନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ସହଭାଗୀ ହେଇପାରିବେ ନାହିଁ ବୋଲି ବାଇବଲ ସ୍ପଷ୍ଟ ଭାବେ ଗାଲାତୀୟ 5 ଅଧ୍ୟାୟ 19, 20, 21 ପଦରେ ଲେଖାଯାଏ। ଏଥିପାଇଁ ମୋ ପ୍ରିୟମାନେ, ଆମମାନେ ସାବଧାନ ହେବା ଆବଶ୍ୟକ। ଆମମାନେ ଯଦି ଈଶ୍ୱରଙ୍କ ରାଜ୍ୟର ନାଗରିକ ଅଟୁ, ତେବେ ପ୍ରଥମେ ଆମେ ଧାର୍ମିକତାରେ ଆନନ୍ଦ କରିବା ଆବଶ୍ୟକ। ଆମେ ଧର୍ମପରାୟଣ ଜୀବନ ଯାପନ କରିବା ଆବଶ୍ୟକ। ଆମମାନେ ଆତ୍ମାରେ ଆଚରଣ କରିବା ଆବଶ୍ୟକ। ଶାନ୍ତି, ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ଆତ୍ମସଂଯମତା, ଆତ୍ମାଙ୍କ ଫଳ ବା ଧାର୍ମିକତାର ଫଳ ଆମମାନେ ଉତ୍ପନ୍ନ କରିବା ଆବଶ୍ୟକ। ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆବଶ୍ୟକ। ହାଲେଲୁୟା। ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତାରେ ଆନନ୍ଦ କରିବା ଅଟେ। ଧାର୍ମିକତାରେ ଆନନ୍ଦ କରିବା ଅର୍ଥ କଣ ମୋ ପ୍ରିୟମାନେ? ତାର ଅର୍ଥ ହଉଛି ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ହାଲେଲୁୟା। ଧାର୍ମିକତାରେ ଆନନ୍ଦ କରିବାର ଅର୍ଥ ହଉଛି ଯୀଶୁଙ୍କ ଠାରେ ଆନନ୍ଦ କରିବା, ପ୍ରଭୁଙ୍କୁ ପ୍ରଶଂସା କରି ଆମମାନେ ଆନନ୍ଦିତ ହେବା। ବାଇବେଲ ଲେଖାଯାଏ, ପାଉଲ କହନ୍ତି, ମୁଁ କହୁଅଛି, ସର୍ବଦା ତୁମେ ଆନନ୍ଦ କର, ପ୍ରଭୁଙ୍କ ଠାରେ ଆନନ୍ଦ କର। ମୋ ପ୍ରିୟମାନେ, ଏ ଦିନ ମାନଙ୍କରେ ଆମମାନେ ପ୍ରଭୁଙ୍କ ଠାରେ ପ୍ରଭୁଙ୍କର ଗୀତ ଗାନ କରି ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆବଶ୍ୟକ। ହାଲେଲୁୟା, ହାଲେଲୁୟା। ବାଇବେଲରେ ଲେଖାଯାଏ, ଯୀଶୁ ହଉଛନ୍ତି ଆମର ଧାର୍ମିକତା। ତେବେ ଆମେ ଯୀଶୁଙ୍କ ଠାରେ ଆନନ୍ଦ କରିବା। ଧାର୍ମିକତାରେ ଆନନ୍ଦ କରିବା ଅର୍ଥ ହଉଛି ଯୀଶୁଙ୍କ ଠାରେ ଆନନ୍ଦ କରିବା, ଈଶ୍ୱରଙ୍କ ଠାରେ ଆନନ୍ଦ କରିବା, ପବିତ୍ର ଆତ୍ମାରେ ଆନନ୍ଦ କରିବା। ହାଲେଲୁୟା। ଆତ୍ମାରେ ପୂର୍ଣ୍ଣ ହେବା ଏବଂ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଗାନ କରି ପ୍ରଭୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆଉ ଧାର୍ମିକତାରେ ଆନନ୍ଦ କରିବା। ଅନେକ ଲୋକ ଆଜି ପାପ ମନ୍ଦ ଅଭିଳାଷରେ ଆନନ୍ଦ କରୁଛନ୍ତି, କିନ୍ତୁ ତାର ଶେଷ ପରିଣାମ ହଉଛି ମୃତ୍ୟୁ। ମୋ ପ୍ରିୟମାନେ, ବାଇବଲରେ ଲେଖାଯାଏ, ସର୍ବନାଶକୁ ଘେନିଯିବା ଦ୍ୱାର ପ୍ରଶସ୍ତ ଅଟେ, କିନ୍ତୁ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଅଟେ। ସେଥିପାଇଁ ଜୀବନକୁ ଘେନିଯିବା ଦ୍ୱାରରେ ଆମମାନେ ଗମନ କରିବା ମୋ ପ୍ରିୟମାନେ। ହାଲେଲୁୟା।
ପ୍ରଶସ୍ତ ଦ୍ୱାରକୁ ଗମନ କରିବା ଲୋକ ଅଧିକ, କିନ୍ତୁ ସଂକୀର୍ଣ୍ଣ ପଥ ଦେଇ ଯିବା ଲୋକ ଅଳ୍ପ ଅଟନ୍ତି। ସେଥିପାଇଁ ଆମମାନେ ସଂକୀର୍ଣ୍ଣ ପଥ ଦେଇ ଯିବା ଲୋକମାନେ ଆମମାନେ ହେବା ମୋ ପ୍ରିୟମାନେ। ଲୋକମାନେ କିଛି ଲାଭ ପାଇବା ପାଇଁ ଅନେକ ପାପ ବ୍ୟଭିଚାର କରନ୍ତି। ଲୋକମାନେ କିଛି ଲାଭ ପାଇବା ପାଇଁ ଚୋରି କରନ୍ତି, ଡକାୟତ କରନ୍ତି, ଲୋକଙ୍କୁ ଠକନ୍ତି, ଏ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ତାର ଶେଷ ପରିଣାମ ହଉଛି ଶାନ୍ତି ନାହିଁ ମୋ ପ୍ରିୟମାନେ, ମୃତ୍ୟୁ ଶେଷ ପରିଣାମ। ପାପର ବେତନ ମୃତ୍ୟୁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ, ଯେପରି ତାହାଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମମାନେ ଈଶ୍ୱରଙ୍କର ଦାନ, ଯାହାକି ଅନନ୍ତ ଜୀବନ ପ୍ରାପ୍ତ ହେଇପାରିବା। ହାଲେଲୁୟା। ଏଣୁ ମୋ ପ୍ରିୟମାନେ, ଆମମାନେ ପାପରେ ଆନନ୍ଦ କରିବା ନାହିଁ, ଜାଗତିକ ବିଷୟରେ ଆନନ୍ଦ କରିବା ନାହିଁ। ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ହେଇଥିବେ, କିନ୍ତୁ ସେମାନେ ଜାଗତିକ ଗୀତରେ ବା ସିନେମା ଗୀତରେ ସେମାନେ ଡ୍ୟାନ୍ସ କରୁଥିବେ ବା ନାଚ କରୁଥିବେ। ବହୁତ ଦୁଃଖର ବିଷୟ। ମାନେ ଜାଗତିକ ବିଷୟରେ ସେମାନେ ଆନନ୍ଦ କରୁଥିବେ, କିନ୍ତୁ ବାଇବଲ ଲେଖାଯାଏ, ପ୍ରଭୁଙ୍କ ଠାରେ ଆନନ୍ଦ କର, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ଆଧ୍ୟାତ୍ମିକ ଗୀତ ସଂକୀର୍ତ୍ତନ ଗାନ କରି ଆନନ୍ଦ କର। ଦାଉଦ କହନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କର ପବିତ୍ର ନାମର ସ୍ତୁତି ଗାନ କର। ଦାଉଦ ନାଚି ନାଚି ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ଗୀତ, ଆତ୍ମିକ ଗୀତ ସବୁ ଗାନ କରି ସେ ଆନନ୍ଦ କରୁଥିଲେ ଆଉ ସେ ଆତ୍ମାରେ ପୂର୍ଣ୍ଣ ହେଇଯାଉଥିଲେ। ହାଲେଲୁୟା। ଆଉ ସେଇ ଗୀତ ଗାଇବା ଦ୍ଵାରା ଭୂତଗ୍ରସ୍ତ ଲୋକମାନେ ମଧ୍ୟ ମୁକ୍ତ ହେଇଯାଉଥିଲେ। ତେବେ ମୋ ପ୍ରିୟମାନେ, ଆମମାନେ ଧାର୍ମିକତାରେ ଆନନ୍ଦ କରିବା, କାରଣ ଈଶ୍ୱରଙ୍କର ରାଜ୍ୟ ଜାଗତିକ ବିଷୟରେ ଆନନ୍ଦ କରିବା ରାଜ୍ୟ ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଆତ୍ମିକ ବିଷୟରେ ଆନନ୍ଦ କରିବା ରାଜ୍ୟ ଅଟେ। ଆଉ ଆତ୍ମିକ ବିଷୟ କଣ? ଧାର୍ମିକତାରେ ଆନନ୍ଦ କରିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ଆଉ ତାର 30 ପଦରେ ଲେଖାଯାଏ, କିନ୍ତୁ ତାହାଙ୍କ ହେତୁ, ଅର୍ଥାତ ଈଶ୍ୱରଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ଖ୍ରୀଷ୍ଟ ଯୀଶୁ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। Hallelujah. Jesus is our righteousness. Jesus is our salvation and Jesus is our holiness. Hallelujah. Jesus is our wisdom from God. ପ୍ରଭୁ ଯୀଶୁ ଆମମାନଙ୍କର ଜ୍ଞାନ ଅଟନ୍ତି ମୋ ପ୍ରିୟମାନେ। Thank you, Lord Jesus. Hallelujah. ଧନ୍ୟବାଦ ପ୍ରଭୁଜୀ। ହାଲେଲୁୟା। ଆଉ ଗୋଟେ ପଦ, ସେଇ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ଆଉ ତାର 24 ପଦ ଯଦି ଆପଣ ଦେଖିବେ, ସେଠାରେ ମଧ୍ୟ ଲେଖାଯାଏ, କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ସେ ଯିହୁଦୀ ହେଉ କି ଗ୍ରୀକ ହେଉ କି ବିଜାତି ଲୋକ ହେଉ, ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ପ୍ରଭୁ ଯୀଶୁ ସେମାନଙ୍କର ପାଇଁ ଶକ୍ତି ଅଟନ୍ତି ଆଉ ପ୍ରଭୁ ଯୀଶୁ ସେମାନଙ୍କ ପାଇଁ ଜ୍ଞାନ ସ୍ୱରୂପ ଅଟନ୍ତି। Hallelujah. Jesus is our power from God. Jesus is our power. Jesus is our wisdom from God. Hallelujah. ପ୍ରଭୁ ଯୀଶୁ ଆମମାନଙ୍କର ଜ୍ଞାନ ଅଟନ୍ତି ମୋ ପ୍ରିୟମାନେ। ପ୍ରଭୁ ଯୀଶୁ ଆମମାନଙ୍କର ଶକ୍ତି ଅଟନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ଧାର୍ମିକତା ଅଟନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ପବିତ୍ରତା ଅଟନ୍ତି ଆଉ ପ୍ରଭୁ ଯୀଶୁ ଆମମାନଙ୍କର ମୁକ୍ତି ସ୍ୱରୂପ ହୋଇଅଛନ୍ତି। ହାଲେଲୁୟା। କେତେ ବହୁତ ଗଭୀର ବାକ୍ୟ ଆଉ ବହୁତ ଶକ୍ତିଯୁକ୍ତ ବାକ୍ୟ ଅଟେ ମୋ ପ୍ରିୟମାନେ। ଏଥିପାଇଁ ଆମମାନେ ଏଇ ବାକ୍ୟକୁ ଆମମାନେ ନିଜ ହୃଦୟରେ, ନିଜ ମନରେ ସମ୍ପୂର୍ଣ୍ଣ ରୂପେ ଆମମାନେ ସଞ୍ଚୟ କରି ରଖିବା ମୋ ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଧାର୍ମିକତା ଅଟନ୍ତି ଆଉ ସେଥିପାଇଁ ଆମମାନେ ଧାର୍ମିକତାରେ ଆନନ୍ଦ କରିବା, ଅର୍ଥାତ୍ ଆମମାନେ ଯୀଶୁଙ୍କ ଠାରେ ଆନନ୍ଦ କରିବା। ଲୋକମାନେ ଅଛନ୍ତି, ଦ୍ରାକ୍ଷା ରସରେ ମାତି ଯାଆନ୍ତି, ଅର୍ଥାତ୍ ମଦ୍ୟପାନରେ ମାତି ଯାଆନ୍ତି, ଜଗତରେ କାର୍ଯ୍ୟକ୍ଷେତ୍ରରେ ବିଜି ହେଇଯାଆନ୍ତି। ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ବା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ଗୀତ ସଂକୀର୍ତ୍ତନ ଗାନ କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ ମୋ ପ୍ରିୟମାନେ। ସେମାନେ ବହୁତ ଜାଗତିକ ବିଷୟରେ ବହୁତ ମାତି ଯାଆନ୍ତି। ଏପରିକି ଖ୍ରୀଷ୍ଟିଆନ ମାନେ ମଧ୍ୟ ଟଙ୍କା କମାଇବା ପାଇଁ, ପୁଣି ଖାଦ୍ୟ, ବସ୍ତ୍ର, ବାସଗୃହ ସଂଗ୍ରହ କରିବା ପାଇଁ ସେମାନେ ଏ ପ୍ରକାର ବ୍ୟସ୍ତ ଯେ ସେମାନେ ସେମାନଙ୍କ ଚାକିରି କ୍ଷେତ୍ରରେ ଏ ପ୍ରକାର ବ୍ୟସ୍ତ ଯେ ସେମାନଙ୍କୁ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ଚେତନା ଦିଅନ୍ତି। ଗାଲାତୀୟ, ଏଫିସୀୟ, ଫିଲିପିୟ, କଲସୀୟ ଏଇ ମଣ୍ଡଳୀ ମାନଙ୍କୁ, ପୁଣି ଥେସଲନୀକ ମଣ୍ଡଳୀ ନିକଟକୁ ମଧ୍ୟ ପତ୍ର ଲେଖି ସେ କହନ୍ତି, ଦେଖ, ମୁଁ ତୁମମାନଙ୍କୁ କହୁଛି ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ସର୍ବଦା ଆନନ୍ଦ କର ପ୍ରଭୁଙ୍କ ଠାରେ। ହାଲେଲୁୟା। ମୋ ପ୍ରିୟମାନେ, ଆଜି ମଧ୍ୟ ସେଇ ବାକ୍ୟ ଜୀବନ୍ତ ଭାବେ ଆମ ସହିତ କଥା କହୁଅଛି। ସେ ବାକ୍ୟ ହଉଛି, ଯୀଶୁଙ୍କ ଠାରେ ଆନନ୍ଦ କର, ଧାର୍ମିକତାରେ ଆନନ୍ଦ କର, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ହଉଛି ଈଶ୍ୱରଙ୍କ ରାଜ୍ୟ, ମୋ ପ୍ରିୟମାନେ। ତେବେ ଆଜି ଆମମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଆଧ୍ୟାତ୍ମିକ ଗୀତ ସଂକୀର୍ତ୍ତନ ଗାନ କରି ଆମେ ପ୍ରଭୁଙ୍କୁ ଗୌରବ ଦେବା ଏବଂ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ପବିତ୍ର ଆତ୍ମାଙ୍କ ଠାରେ ଆମେ ଆନନ୍ଦ କରିବା। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବାର ଅର୍ଥ କଣ ନା ପ୍ରତିଦିନ ଆମମାନେ ଆତ୍ମାରେ ପୂର୍ଣ୍ଣ ହବା। ହାଲେଲୁୟା। ଶିଷ୍ୟମାନେ ପ୍ରତିଦିନ ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହେଇ ରହୁଥିଲେ ଏବଂ ସେମାନେ ପ୍ରତିଦିନ ଆତ୍ମାରେ ପୂର୍ଣ୍ଣ ହେଉଥିଲେ। ମୋ ପ୍ରିୟମାନେ, ଆପଣ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ପଢିବେ, 4 ଅଧ୍ୟାୟ 9 ପଦ ପଢିବେ, 4 ଅଧ୍ୟାୟ 31, 32, 33, 34 ଏଇପରି ପଢିବେ, 5 ଅଧ୍ୟାୟ ପଢିବେ, 6 ଅଧ୍ୟାୟ ପଢିବେ, 7 ଅଧ୍ୟାୟ ପଢିବେ। ଯୀଶୁଙ୍କ ଶିଷ୍ୟମାନେ ସମସ୍ତେ ପ୍ରତିଦିନ ଆତ୍ମାରେ ପୂର୍ଣ୍ଣ ହେଉଥିଲେ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ 9 ଅଧ୍ୟାୟରେ ପାଉଲ ମଧ୍ୟ ଆତ୍ମାରେ ପୂର୍ଣ୍ଣ ହେଇଥିଲେ। 13 ଅଧ୍ୟାୟରେ ଶିଷ୍ୟମାନେ ପ୍ରାର୍ଥନା କରୁଥିବା ସମୟରେ ଆତ୍ମାରେ ପୂର୍ଣ୍ଣ ହେଇଥିଲେ ଏବଂ ପବିତ୍ର ଆତ୍ମା ସେମାନଙ୍କୁ କହିଲେ ଯେ ପାଉଲ ଏବଂ ବର୍ଣ୍ଣବାଙ୍କୁ ବିଜାତି ମାନଙ୍କ ନିକଟକୁ ପ୍ରେରଣ କର, ସୁସମାଚାର ପ୍ରଚାର କରିବା ନିମନ୍ତେ ସେମାନଙ୍କୁ ପୃଥକ କର ବୋଲି ପବିତ୍ର ଆତ୍ମା ସେମାନଙ୍କ ସହିତ କଥା ହେଲେ। ମୋ ପ୍ରିୟମାନେ, ଆଜି ଯେତେବେଳେ ଆପଣ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବେ, ପ୍ରାର୍ଥନାରେ ନିବିଷ୍ଟ ଚିତ୍ତ ହୋଇ ରହିବେ, ଆତ୍ମାରେ ପୂର୍ଣ୍ଣ ହେବେ, ସେତେବେଳେ ପବିତ୍ର ଆତ୍ମା ଆପଣଙ୍କ ସହିତ କଥା ହେବେ। ହାଲେଲୁୟା। କାରଣ ପବିତ୍ର ଆତ୍ମା ସେ କଥା ହୁଅନ୍ତି। ମୋ ପ୍ରିୟମାନେ, we have to hear the voice of the Holy Spirit. ପବିତ୍ର ଆତ୍ମାଙ୍କର ରବ ଆମେ ଶୁଣିବା ଆବଶ୍ୟକ। ମୋ ପ୍ରିୟମାନେ, ଆଜି ଅନେକ ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିବା ନିମନ୍ତେ ସେମାନଙ୍କ ପାଖେ ସମୟ ନାହିଁ। ସେମାନେ ଖାଲି ଜାଗତିକ ବିଷୟରେ ମାତିକି ଅଛନ୍ତି। କିନ୍ତୁ ପ୍ରଭୁ କହନ୍ତି, ଦେଖ, ପ୍ରଭୁଙ୍କର ଆଗମନ ସନ୍ନିକଟ ହୋଇ ଆସୁଅଛି, ଏଣୁ ସାବଧାନ, ତୁମମାନଙ୍କର ହୃଦୟ ଯେ ପ୍ରକାର ଜଗତର ସମ୍ବନ୍ଧୀୟ ଚିନ୍ତାରେ ମାତି ନ ଯିବ, ଜାଗତିକ ବିଷୟରେ ଯେପରି ମାତି ନ ଯିବ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। କାରଣ ପ୍ରଭୁଙ୍କର ଆଗମନ ସମଗ୍ର ପୃଥିବୀ ନିବାସୀ ଉପରେ ଏକ ଫାନ୍ଦ ସ୍ୱରୂପ ହେବ। ଆଉ ଯେ କେହି ସଚେତନ ହୋଇ ଜାଗି ରହି ପ୍ରାର୍ଥନା କରି ପ୍ରଭୁଙ୍କ ଠାରେ ଲାଗି ପ୍ରଭୁଙ୍କ ଠାରେ ଆନନ୍ଦ କରି ଜୀବନ କାଟୁଥିବ, ସେ ଆଗାମୀ ମହାକ୍ଲେଶରୁ ସେ ରକ୍ଷା ପାଇବ ବା ରେପ୍ଚରରେ ସେ ଯାଇପାରିବ ଆଉ ପ୍ରଭୁଙ୍କ ସମ୍ମୁଖରେ ଉଭା ହେବା ନିମନ୍ତେ ସେ ସମର୍ଥ ହେଇପାରିବ। କିନ୍ତୁ ଯଦି ପ୍ରାର୍ଥନାମୟ ଜୀବନ ନ କାଟି ଯଦି ସେ ଜାଗତିକ ବିଷୟରେ ମାତି ଯାଇଥିବ, ସେ ଯେମିତି ଦୁଇ ଜଣ, ମାନେ ଜଣେ ବ୍ୟକ୍ତି ଥିଲା, ଆଉ ସେ କଣ କହିଲା? ସେ ବହୁତ ଧନ ସମ୍ପତ୍ତି ସଞ୍ଚୟ କଲା। ତାର ଫସଲରେ, ତାର ଜମିରେ ବହୁତ ଫସଲ ହେଲା। ବହୁତ ଫସଲ ହେଲା ପରେ ସେ ଫସଲକୁ ସେ କଣ କଲା? ଅମାରରେ ସଂଗ୍ରହ କରି ରଖିଲା। ଆଉ କହିଲା, ସେ ନିଜକୁ କହିଲା, ହେ ମୋହର ମନ, ଅନେକ ପରିଶ୍ରମ କରି ଅନେକ ଧନ ସମ୍ପତ୍ତି ତୁ ସଞ୍ଚୟ କରିଅଛୁ। ହେ ମୋହର ମନ, ଏବେ ଆରାମସେ ବସିକି ଭୋଜନ କରେ, ପାନ କରେ, ଆମୋଦ ପ୍ରମୋଦ କରେ, ଆରାମସେ ରହ ବୋଲି ସେ ଆପଣା ମନକୁ ସେ କହିଲା ସେ ବ୍ୟକ୍ତି। ଆଉ ସେତେବେଳେ ପ୍ରଭୁ କହିଲେ, ରେ ମୂର୍ଖ, ଆଜି ରାତ୍ରିରେ ଯଦି ତୋର ପ୍ରାଣ ତୋଠାରୁ ନିଆଯିବ, ତେବେ ଏଇ ସମସ୍ତ କାହାର ହେବ ବୋଲି ପ୍ରଭୁ ତାକୁ କହିଲେ। ତେବେ ସେ ଏଇ ଯୋଉ ଦୃଷ୍ଟାନ୍ତ ଦେଲେ, ଏଇ ଦୃଷ୍ଟାନ୍ତ ଅର୍ଥ ସେ କହିଲେ ଯେ ମନୁଷ୍ୟ ଯଦି ସାରା ଜଗତ ଲାଭ କରି ସେ ଯଦି ଆପଣା ଜୀବନ ହରାଏ, ତେବେ ତାର କି ଲାଭ? ଜଣେ ଭାଇ ସହିତ ମୁଁ କଥାବାର୍ତ୍ତା କଲି, ସେ କାର୍ଯ୍ୟରେ ବହୁତ ବ୍ୟସ୍ତ। ମୁଁ କହିଲି, ଆତ୍ମିକ ଜୀବନରେ ପ୍ରାର୍ଥନାମୟ ଜୀବନ କି ପ୍ରକାର କାଟୁଛୁ ବୋଲି ମୁଁ ତାକୁ ପଚାରିଲି। ସେ କହିଲା ଯେ ମତେ ସମୟ ହଉନାହିଁ, ଆଉ ମୁଁ ବ୍ୟାଙ୍କର କାମରେ ସକାଳ 8ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଲାଗି ରହୁଛି, ମାତ୍ର ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲି ସେ କହିଲେ। ସତ କଥା, ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଏଇ ଦିନ ମାନଙ୍କରେ ମୋ ପ୍ରିୟମାନେ, ଆମେ ଯଦି ଜାଗତିକ ଚାକିରି କ୍ଷେତ୍ରରେ ବେଶୀ ବ୍ୟସ୍ତ ହେଇଯିବା, ଜାଗତିକ ଧନ ସମ୍ପଦ ଧନ ଉପାର୍ଜନ କରିବା ପାଇଁ ଆମେ ବ୍ୟସ୍ତ ହେଇଯିବା ଯେ ପ୍ରଭୁଙ୍କ ପାଇଁ ମଧ୍ୟ ଆମକୁ ସମୟ ନଥିବ, ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ଆମ ପାଖେ ସମୟ ନଥିବ, ପ୍ରଭୁଙ୍କର ଠାରେ ଆନନ୍ଦ କରିବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ ସ୍ତୁତି ଆରାଧନା କରିବା ପାଇଁ ଯଦି ଆମ ପାଖେ ସମୟ ନଥିବ, ତେବେ ଏଇ ଜୀବନ କି ଲାଭ?
ସେ ଚାକିରି କରି 50-60 ହଜାର ଟଙ୍କା ପାଇ କି ଲାଭ? ମଣିଷ ଯେତେବେଳେ ସାରା ଜଗତ ଲାଭ କରି ଯଦି ଆପଣ ସେ ଜୀବନ ହରାଇବ, ତେବେ ତାର କି ଲାଭ ବୋଲି ପ୍ରଭୁ କହନ୍ତି। ତେବେ ସମୟ ଥାଉ ଥାଉ, ଏବେ ଯେମିତି ମାର୍ଥା ଆଉ ମରିୟମ, ମାର୍ଥା ସେ ଜାଗତିକ କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲା ଯେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ମଧ୍ୟ ତା ପାଖେ ସମୟ ନାହିଁ। ମନା ନାହିଁ, ସେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିଲା। ମନା ନାହିଁ, ମାର୍ଥା ସେ ଯୀଶୁଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲା, କିନ୍ତୁ ମରିୟମ ସେ ଉତ୍ତମ ଭାଗ ମନୋନୀତ କରିଥିଲା। ମୋ ପ୍ରିୟମାନେ, ଉତ୍ତମ ଭାଗ ମରିୟମ ମନୋନୀତ କରିଥିଲା। ସେ ଖାଦ୍ୟ ଅପେକ୍ଷା, ଭୋଜନ ପାନ ଅପେକ୍ଷା ସେ ଯୀଶୁଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦେଲା। ହାଲେଲୁୟା। ତେବେ ମୋ ପ୍ରିୟମାନେ, ଏଇ ଦିନ ମାନଙ୍କରେ ଆମମାନେ ଜାଗତିକ ବିଷୟ ଅପେକ୍ଷା, ଆମମାନଙ୍କର ଚାକିରି କ୍ଷେତ୍ର ଅପେକ୍ଷା, ଆମମାନଙ୍କର ଜାଗତିକ ବିଷୟ ଅପେକ୍ଷା ଆମମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେବା। ମୋ ପ୍ରିୟମାନେ, ମୁଁ ବହୁତ ଖୁସି ଲାଗେ, ଆମମାନଙ୍କ ମଧ୍ୟରେ ସୁଦୀପ ଭାଇ ଥିଲେ, ତାଙ୍କର ଏବେ କଟି ଯାଇଛି। ସେ ହସ୍ପିଟାଲରେ ଚାକିରି କରନ୍ତି ଆଉ ସେ ଏକ୍ସରେ ଟେକ୍ନିସିଆନ ଅଛନ୍ତି। ସେ ଏକ୍ସରେ ଟେକ୍ନିସିଆନ ମାନେ ଚାକିରିରେ କାମ କରି କରି ମଧ୍ୟ ସେ ଜୁମ୍ ମିଟିଂରେ ଯୋଗ ଦଉଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗେ। ପୁଣି ଆମ ନାନୀ ତେଜସ୍ୱିତା ନାନୀ, ତାଙ୍କ ପାଇଁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି ପ୍ରଭୁଙ୍କୁ। ସେ ମଧ୍ୟ ଦୋକାନରେ ବସିକିରି ଦୋକାନ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ସେ ଯୋଗ ଦଉଛନ୍ତି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ହାଲେଲୁୟା। ମାନେ କେତେ ଆନନ୍ଦର ବିଷୟ। ଆଉ ସେମାନଙ୍କ ଠାରୁ ମୁଁ ମଧ୍ୟ ଗୋଟେ ଇନ୍ସପିରେସନ ପାଉଛି। କାଲି ତ ସେ ଭାଇ ଯିଏକି ହସ୍ପିଟାଲରେ ଥାଇକିରି, ଲ୍ୟାବରେ ଥାଇକି ମଧ୍ୟ ସେ ପ୍ରଭୁଙ୍କର ଗୋଟେ ଗୀତ ଗାଇଲେ ଆଉ ପ୍ରାର୍ଥନା ମଧ୍ୟ କଲେ। ଦେଖନ୍ତୁ, କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି ସତ କଥା, କିନ୍ତୁ ତାଙ୍କର ମନ ଈଶ୍ୱରଙ୍କର ବାକ୍ୟ ପ୍ରତି ଅଛି। ହାଲେଲୁୟା। ତେବେ ଏଇ ଦିନ ମାନଙ୍କର ମୋ ପ୍ରିୟ ମାନେ, ଆମମାନଙ୍କର ମନ ଆମେ ଯୀଶୁଙ୍କ ବାକ୍ୟ ପ୍ରତି ଦେବା, କାରଣ କାଳ ମନ୍ଦ ଅଟେ। ସମୟର ସଦ୍ବ୍ୟବହାର ଆମେ କରିବା ପାରୁ ପର୍ଯ୍ୟନ୍ତ। ପ୍ରଭୁ ଆମମାନଙ୍କୁ 24 ଘଣ୍ଟା ସମୟ ଦଉଛନ୍ତି। ଏଇ 24 ଘଣ୍ଟା ସମୟରେ ଆମେ ଈଶ୍ୱରଙ୍କର ଠାରେ ଆନନ୍ଦ କରିବା, ଧାର୍ମିକତାରେ ଆମେ ଆନନ୍ଦ କରିବା। ହାଲେଲୁୟା। ଧାର୍ମିକତାରେ ଆମେ ଆନନ୍ଦ କରିବା ମୋ ପ୍ରିୟମାନେ, କାରଣ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। 18 ପଦ, ଯେଣୁ ଯେ ଏହି ବିଷୟରେ ଖ୍ରୀଷ୍ଟଙ୍କର ସେବା କରେ, ସେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଓ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହୁଏ। ହାଲେଲୁୟା। ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ମୋ ପ୍ରିୟମାନେ। ରୋମୀୟ 14 ଅଧ୍ୟାୟ ଆଉ ତାର 17-18 ପଦ ବାକ୍ୟ। 17 ପଦ ଆମେ ପଢିଗଲୁ, 18 ପଦ ଦେଖନ୍ତୁ। ଯେଣୁ ଯେ ଏହି ବିଷୟରେ ଖ୍ରୀଷ୍ଟଙ୍କର ସେବା କରେ। କେଉଁ ବିଷୟରେ? ଧାର୍ମିକତାରେ ଆନନ୍ଦ, ଶାନ୍ତିରେ ଆନନ୍ଦ କରିବା ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା। ଧାର୍ମିକତାରେ ଆନନ୍ଦ କରିବାର ଅର୍ଥ ଯୀଶୁଙ୍କ ଠାରେ ଆନନ୍ଦ କରିବା, କାରଣ ଯୀଶୁ ହଉଛନ୍ତି ଆମମାନଙ୍କର ଧାର୍ମିକତା। Hallelujah. Jesus is our righteousness. Jesus is our holiness. Jesus is our wisdom from God and Jesus is our savior. Hallelujah. ପ୍ରଭୁ ଯୀଶୁ ଆମମାନଙ୍କର ପରିତ୍ରାଣ ଅଟନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ଧାର୍ମିକତା ଅଟନ୍ତି ମୋ ପ୍ରିୟମାନେ। ସେଥିପାଇଁ ଆମେ ଯୀଶୁଙ୍କ ଠାରେ ଆନନ୍ଦ କରିବା। ଆଉ ଏଇ ସବୁ କାର୍ଯ୍ୟରେ ଯେ ପ୍ରଭୁଙ୍କର ସେବା କରେ, ଯେ ଖ୍ରୀଷ୍ଟଙ୍କର ସେବା କରେ, ଏଇ ସମସ୍ତ ବିଷୟରେ ସେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଓ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହେବ। ହାଲେଲୁୟା। ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ଵାରା ପରସ୍ପରର ନିଷ୍ଠା ହୁଏ, ସେଇ ସବୁର ଆମେମାନେ ଅନୁଗମନ କରୁ। ଯେ ସବୁ ବିଷୟ ଶାନ୍ତିଜନକ, ଯେଉଁ ସବୁ ବିଷୟ ପରସ୍ପରର ନିଷ୍ଠା ହୁଏ, ସେଇ ସବୁର ଆମମାନେ ଅନୁଗମନ କରୁ। ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମ ନଷ୍ଟ କର ନାହିଁ। ସମସ୍ତ ବିଷୟ ଅବଶ୍ୟ ଶୁଚି, ତଥାପି ଯେଉଁ ଲୋକ ଯାହା ଭୋଜନ କରି ବାଧା ପାଏ, ତାହା ପକ୍ଷରେ ତାହା ମନ୍ଦ। ମାଂସ ଭୋଜନ କିମ୍ବା ଦ୍ରାକ୍ଷାରସ ପାନ ବା ଯେକୌଣସି ବିଷୟରେ ତୁମର ଭାଇର ବାଧା ଜନ୍ମେ, ତାହା ନ କଲେ ଭଲ। ହାଲେଲୁୟା। ତୁମର ଯେଉଁ ବିଶ୍ୱାସ ଅଛି, ତାହା ତୁମେ ଈଶ୍ୱରଙ୍କ ସାକ୍ଷାତରେ ଆପଣା ଅନ୍ତରରେ ଧରି ରଖ। ଯେ ଯାହା ପରୀକ୍ଷା ସିଦ୍ଧ ବୋଲି ବିବେଚନା କରେ, ସେ ଯଦି ସେଥିରେ ଆପଣାକୁ ଦୋଷୀ ନ କରେ, ତେବେ ସେ ଧନ୍ୟ। କିନ୍ତୁ ଯେ ସନ୍ଦେହ କରି ଭୋଜନ କରେ, ସେ ଦଣ୍ଡନୀୟ ହୁଏ, କାରଣ ସେ ବିଶ୍ୱାସରେ ଭୋଜନ କରେ ନାହିଁ। ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ, ତାହା ପାପ। ଯାହା କିଛି ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଅଛୁ ଆଉ ତାହା ଆମେ ବିଶ୍ୱାସ କରିବା ମୋ ପ୍ରିୟମାନେ। ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ, ତାହା ପାପ ବୋଲି ବାଇବେଲରେ ଲେଖାଯାଏ। ତେବେ ଏଇ ସ୍ଥାନରେ ଆମେ ଦେଖିପାରୁଛୁ ମୋ ପ୍ରିୟମାନେ, 19 ପଦରେ ଆମେ ଦେଖିପାରୁଛୁ, ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ଵାରା ପରସ୍ପରର ନିଷ୍ଠା ହୁଏ, ସେଇ ସବୁର ଆମମାନେ ଅନୁଗମନ କରୁ। ଆଉ ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମକୁ ଆମେ ନଷ୍ଟ କରିବା ନାହିଁ। ଅନେକ ଲୋକ ଖାଦ୍ୟ ସକାଶେ ମାନେ ସେମାନେ ମଦ୍ୟପାୟୀ ହେଇଯାଇଥିବେ, ମଦ ପିଇବାକୁ ତାଙ୍କୁ ବେଶୀ ଭଲ ଲାଗୁଥିବ, ଆଉ ସେଥିପାଇଁ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଓଲଟା ପ୍ରଚାର କରିବେ। କଣ ପ୍ରଚାର କରିବେ? ଅନେକ ପାଷ୍ଟର ମାନେ ଆପଣ ଦେଖିଥିବେ, ପାଳକ ମାନେ, ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଓଲଟା ପ୍ରଚାର କରିବେ। କେମିତି ନା, ପ୍ରଭୁ ଯୀଶୁ ତ କାନା ନଗରରେ ମାନେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ଆଉ ଆମେ ଯଦି ସେଇ ମଦ ପାନ କରିବା ତେବେ କଣ ଅସୁବିଧା? ଏ ମଦକୁ ବି ତ ପ୍ରଭୁ ସୃଷ୍ଟି କରିଛନ୍ତି ନା, କିଛି ଅସୁବିଧା ନାହିଁ ବୋଲି ମାନେ ଅନେକ ପାଷ୍ଟର ପ୍ରଚାରକ ମାନେ ବିକୃତ, ଈଶ୍ୱରଙ୍କର ବାକ୍ୟକୁ ବିକୃତ କରନ୍ତି। ଆଉ ସେମାନେ ନିଜର ଲାଭର ଉପାୟ ନିମନ୍ତେ ତାହା ବ୍ୟବହାର କରନ୍ତି। ଦେଖନ୍ତୁ, ଆଉ ତାହା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ହେବ ନାହିଁ ମୋ ପ୍ରିୟମାନେ, ତାହା ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହେବ ନାହିଁ। ଏବେ ଦେଖନ୍ତୁ, ଉଦାହରଣ ପାଇଁ ଗୋଟେ ବ୍ୟକ୍ତି ଯଦି ମଦ ପିଉଥିବ, ତେବେ ମନୁଷ୍ୟମାନେ କଣ ତାକୁ ଭଲ ବୋଲି କହିବେ? ପରୀକ୍ଷା ସିଦ୍ଧ ବୋଲି କହିବେ? ମନୁଷ୍ୟ ଦୃଷ୍ଟିରେ ମଧ୍ୟ ସେ ଗ୍ରହଣୀୟ ହେବ ନାହିଁ, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ସେ କି ପ୍ରକାର ସୁଗ୍ରାହ୍ୟ ହେବ ମୋ ପ୍ରିୟମାନେ? ଯେଉଁ ପାଳକ ପ୍ରଚାରକ ମାନେ ପ୍ରଚାର କରୁଛନ୍ତି ମଦ ପିଇଲେ ବି ଚଳିବ ବୋଲି, ସେମାନେ ଠିକରେ ବାଇବଲ ଜାଣି ନାହାନ୍ତି। ଯୋଉ ପ୍ରକାର ପ୍ରଚାରକ ମାନେ ପ୍ରଚାର କରୁଛନ୍ତି ନିଶା ଦ୍ରବ୍ୟ ସେବନ କଲେ କିଛି ଅସୁବିଧା ନାହିଁ ବୋଲି, ସେମାନେ ଠିକ ଭାବେ ବାଇବଲକୁ ଜାଣି ନାହାନ୍ତି। ମୋ ପ୍ରିୟମାନେ, ବାଇବଲରେ ସ୍ପଷ୍ଟ ଲେଖାଯାଏ, ନିଶା ଦ୍ରବ୍ୟ ସେବନକାରୀ ମାନେ, ମଦ୍ୟପାୟୀ ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ବୋଲି ଡାଇରେକ୍ଟ ଲେଖାଯାଏ ମୋ ପ୍ରିୟମାନେ। ସ୍ୱର୍ଗ ରାଜ୍ୟରେ ସେମାନେ ଅଧିକାରୀ ହେଇପାରିବେ ନାହିଁ। ଏଣୁ କି ପ୍ରକାରେ ସେମାନେ ଏ ପ୍ରକାର ପ୍ରଚାର କରନ୍ତି? ପ୍ରଭୁ ଯୀଶୁ ଯୋଉ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ, ତାହା ସେମାନେ ଠିକ ସେ ବୁଝି ନାହାନ୍ତି। ଆଉ ତାହା ଅଙ୍ଗୁର ରସ ମାନେ ବୋଲି କୁହାଯାଏ ମୋ ପ୍ରିୟମାନେ। ତାକୁ କୁହାଯାଏ, ମାନେ ଇଂଲିଶରେ କୁହାଯାଏ, ତାହା ଫେରମେଣ୍ଟେଡ ୱାଇନ ନୁହେଁ, ତାହା ହଉଛି ମାନେ ଶୁଦ୍ଧ ଦ୍ରାକ୍ଷାରସ ବା ମିଷ୍ଟ ଦ୍ରାକ୍ଷାରସ। ତାହା କ୍ଷତିଜନକ ବା ନିଶା ଦ୍ରବ୍ୟ ନୁହେଁ ତାହା। ଆଉ ସେଇ ଦ୍ରାକ୍ଷାରସ ପ୍ରଭୁ ତିଆରି କରିଥିଲେ। ଆଉ ନହେଲେ ଦେଖନ୍ତୁ, ଯୋଉ ପ୍ରଭୁଙ୍କର ବାକ୍ୟ କହେ ଯେ ମଦ୍ୟପାୟୀ ମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ସେ ପ୍ରଭୁ ଯୀଶୁ କଣ ମଦ ତିଆରି କରି ଲୋକଙ୍କୁ ପିଆଇବେ? ଟିକେ ବି ଆମେ ଧ୍ୟାନ ଦେବା ଦରକାର ବାକ୍ୟକୁ। ତେବେ ସେଇ ଯୋଉ କାନା ନଗରରେ ପ୍ରଭୁ ଜଳକୁ ଦ୍ରାକ୍ଷାରସ ପରିଣତ କଲେ, ସେଇ ଦ୍ରାକ୍ଷାରସ ମଦ ନୁହେଁ ମୋ ପ୍ରିୟମାନେ। କିନ୍ତୁ ଲୋକମାନେ ତାକୁ ମଦ ବୋଲି ପ୍ରଚାର କରି, ମଦ ପିଇଲେ ବି ଚଳିବ, କିଛି ଅସୁବିଧା ନାହିଁ ବୋଲି ପ୍ରଚାର କରନ୍ତି ଆଉ ଭୁଲ ବାକ୍ୟ ପ୍ରଚାର କରନ୍ତି ମୋ ପ୍ରିୟମାନେ। ସେଥିପାଇଁ ସେମାନେ ସାବଧାନ ହେବା ଦରକାର, କାରଣ ସେମାନେ ମଦ ପିଇବା ପାଇଁ ସେମାନଙ୍କୁ ଇଚ୍ଛା, ଆଉ ସେଥିପାଇଁ ସେମାନେ ନିଜର ଲାଭ କରିବା ପାଇଁ ସେମାନେ ଏଇ ପ୍ରକାର ବାକ୍ୟ ପ୍ରଚାର କରନ୍ତି। ଆଉ ଗୋଟେ ପଦ ଅଛି, ସେ ପଦକୁ ମଧ୍ୟ ସେମାନେ ଠିକ ସେ ବୁଝନ୍ତି ନାହିଁ, ପ୍ରଚାର କରନ୍ତି। ସେଇ ପଦ କଣ? ଯେ ମନୁଷ୍ୟର ବାହାରରୁ ଉଦରକୁ ଯାହା ଯାଏ ତାହା ମନୁଷ୍ୟକୁ ଅଶୁଚି କରେ ନାହିଁ, କିନ୍ତୁ ମନୁଷ୍ୟର ହୃଦୟରୁ ଯାହାର ବାହାରେ ତାହା ମନୁଷ୍ୟକୁ ଅଶୁଚି କରେ ବୋଲି ସେଇ ବାକ୍ୟକୁ ମଧ୍ୟ ଆଧାର କରି ସେମାନେ ଯାହା ଖାଇଲେ ମଧ୍ୟ ଚଳିବ ବୋଲି ସେମାନେ ମଦ ପିଅନ୍ତି, ନିଶା ଦ୍ରବ୍ୟ ସେବନ କରନ୍ତି। କିନ୍ତୁ ମୋ ପ୍ରିୟ ମାନେ, ବାଇବେଲ ଲେଖାଯାଏ ଅଶୁଚି ପଦାର୍ଥକୁ ସ୍ପର୍ଶ କର ନାହିଁ ବୋଲି ବାଇବେଲରେ ଲେଖାଯାଏ। ନିଶା ଦ୍ରବ୍ୟ ହଉଛି ଗୋଟେ ଅଶୁଚି ପଦାର୍ଥ। ନିଶା ଦ୍ରବ୍ୟକୁ ଆମେ ସ୍ପର୍ଶ ମଧ୍ୟ କରିବା ପାଇଁ ବାଇବଲରେ ମନା କରାଯାଇଛି। ତେବେ କିପରି ସେଇ ପ୍ରଭୁ କହିବେ ନିଶା ଦ୍ରବ୍ୟ ଖାଅ ବୋଲି? ତେବେ ବହୁତ ଜଣ ବାଇବେଲକୁ ଠିକ ଭାବେ ଜାଣନ୍ତି ନାହିଁ, ଆଉ ସେମାନେ ନିଜେ ଭ୍ରାନ୍ତ ହୁଅନ୍ତି ଆଉ ଅନ୍ୟମାନଙ୍କୁ ଭ୍ରାନ୍ତ କରନ୍ତି। ସେଥିପାଇଁ ମୋ ପ୍ରିୟ ମାନେ, ଆମମାନେ ଯାହା ସବୁ ଶାନ୍ତିଜନକ ସେଇ ସବୁ ବିଷୟରେ ଆଉ ଯାହା ଦ୍ଵାରା ପରସ୍ପରର ନିଷ୍ଠା ହୁଏ, ସେଇ ସବୁରେ ଆମମାନେ ଅନୁଗାମୀ ହେବା। ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମକୁ ନଷ୍ଟ କରିବା ନାହିଁ। ଅନେକ ଲୋକ ମଦ ପିଇକିରି ଈଶ୍ୱରଙ୍କର କର୍ମକୁ ନଷ୍ଟ କରୁଛନ୍ତି। ଅନେକ ପାଳକ ପ୍ରଚାରକ ମାନେ, ଅନେକ ବିଶ୍ୱାସୀ ମାନେ ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମକୁ ନଷ୍ଟ କରୁଛନ୍ତି। ନିଶା ଦ୍ରବ୍ୟ ପାନ କରି ଈଶ୍ୱରଙ୍କର କର୍ମକୁ ନଷ୍ଟ କରୁଛନ୍ତି। ଆଚ୍ଛା, ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ପାଳକ ପ୍ରଚାର କରୁଥିବେ ଆଉ ସେ ନିଶା ଦ୍ରବ୍ୟ ସେବନ କରୁଥିବେ, ସମାଜ ତାକୁ କଣ କହିବ? ସମାଜ କଣ ତାକୁ ଗ୍ରହଣ କରିବ? ଲୋକମାନେ ତାର ଶିକ୍ଷାକୁ ଗ୍ରହଣ କରିବେ? କେବେ ନୁହେଁ ମୋ ପ୍ରିୟମାନେ। ଆଉ ତାଙ୍କର ସେଇ କର୍ମ ହେତୁ ଈଶ୍ୱରଙ୍କର କାର୍ଯ୍ୟ ନଷ୍ଟ ହେଉଛି। ସେଇ ନିଶା ଦ୍ରବ୍ୟ ସେବନ କରିବା ହେତୁ ଈଶ୍ୱରଙ୍କର କର୍ମ ନଷ୍ଟ ହେଉଛି ମୋ ପ୍ରିୟମାନେ। ଏଥିପାଇଁ ପ୍ରତ୍ୟେକ ପାଳକ ପ୍ରଚାରକ ସାବଧାନ ହେବା ଦରକାର, ପ୍ରତ୍ୟେକ ବିଶ୍ୱାସୀ ମାନେ ସାବଧାନ ହେବା ଦରକାର। ଆଉ ସେଥିପାଇଁ ପ୍ରଭୁ କହିଲେ, ବିଜାତି ମାନଙ୍କ ମଧ୍ୟରେ ମାନେ ଆମ୍ଭର ନାମ ନିନ୍ଦିତ ହେଉଛି। ଏଇ ପ୍ରକାର ପାଳକ, ପ୍ରଚାରକ, ବିଶ୍ୱାସୀ ମାନଙ୍କ ହେତୁ, ତୁମ୍ଭ ମାନଙ୍କ ହେତୁ ବିଜାତି ମାନଙ୍କ ମଧ୍ୟରେ ଆମ୍ଭର ନାମ ନିନ୍ଦା ହେଉଛି ବୋଲି, ନିନ୍ଦିତ ହେଉଛି ବୋଲି ପ୍ରଭୁ ଯୀଶୁ କହିଲେ। ମୋ ପ୍ରିୟମାନେ, ଏଇ ସବୁ କର୍ମ ହେତୁ, ବ୍ୟଭିଚାର କର୍ମ ହେତୁ, ନିଶା ଦ୍ରବ୍ୟ ସେବନ କରିବା ହେତୁ, ମଦ୍ୟପାନ କରିବା ହେତୁ, ଯେତେବେଳେ ଗୋଟେ ବିଶ୍ୱାସୀ ବା ପାଳକ, ପ୍ରଚାରକ ଏ ପ୍ରକାର କାର୍ଯ୍ୟ କରେ, ତେବେ ସମାଜ କଣ କହିବ ମୋ ପ୍ରିୟମାନେ? ସମାଜ ମଧ୍ୟ ତାହା ଲେଖାଯାଏ, ସମାଜ ସମ୍ମୁଖରେ ସେ ପରୀକ୍ଷା ସିଦ୍ଧ ହେଇପାରିବ ନାହିଁ। ଏଣୁ ଯେଉଁମାନେ ଧାର୍ମିକତା, ଶାନ୍ତି ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବେ ଆଉ ଏଇ ପ୍ରକାର ବିଷୟରେ ଖ୍ରୀଷ୍ଟଙ୍କର ସେବା କରିବେ, ଈଶ୍ୱରଙ୍କ ନିକଟରେ ସେମାନେ ସୁଗ୍ରାହ୍ୟ ହେବେ, ତତ୍ ସଙ୍ଗେ ସଙ୍ଗେ ମନୁଷ୍ୟମାନଙ୍କ ନିକଟରେ ପରୀକ୍ଷା ସିଦ୍ଧ ହେବେ। ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ତ ଏଇ ପଦକୁ ଆପଣ ଭଲ ରୂପେ ଧ୍ୟାନ କରନ୍ତୁ। ରୋମୀୟ 14 ଅଧ୍ୟାୟ 17, 18, 19 ଆଉ 20 ପଦ ଭେରି ଇମ୍ପୋର୍ଟାଣ୍ଟ ମୋ ପ୍ରିୟ ମାନେ। ଆମମାନେ ଯୀଶୁ ହଉଛନ୍ତି ଆମମାନଙ୍କର ଧାର୍ମିକତା। ଏଥିପାଇଁ ଆମେ ଧାର୍ମିକତାରେ ଆନନ୍ଦ କରିବା, ପାପ ମନ୍ଦ ଅଭିଳାଷରେ ଆମେ ଆନନ୍ଦ କରିବା ନାହିଁ ମୋ ପ୍ରିୟ ମାନେ। ଯଦି ପାପ ମନ୍ଦ ଅଭିଳାଷରେ ଆମେ ଆନନ୍ଦ କରିବା, ତେବେ ଆମେ ମାନେ ଲୋକଙ୍କର କଣ ଆଦର୍ଶ ସ୍ୱରୂପ ହେଇପାରିବା? କେବେ ନାହିଁ ମୋ ପ୍ରିୟ ମାନେ। ବାଇବେଲ ଲେଖାଯାଏ, ତୁମମାନେ ଅନ୍ୟମାନଙ୍କର ଆଦର୍ଶ ସ୍ୱରୂପ ହୁଅ, ତୁମମାନେ ଜଗତର ଜ୍ୟୋତି, ଅନ୍ଧକାରରେ ତୁମେ ଜ୍ୟୋତି ସଦୃଶ ଜଳ ବୋଲି ପ୍ରଭୁ କହନ୍ତି। ତୁମମାନଙ୍କର ଉତ୍ତମ କର୍ମ ଦେଖି ସେମାନେ ଯେ ପ୍ରକାର ତୁମର ଆଲୋକ ନିକଟକୁ ଆସିବେ ଆଉ ପିତା ଈଶ୍ୱରଙ୍କର ମହିମା ଦେବେ, ଏଇ ପ୍ରକାର ଜୀବନ ଅତିବାହିତ କର, ଧାର୍ମିକତାରେ ଆଚରଣ କର, ଧର୍ମପରାୟଣ ଜୀବନ ଯାପନ କର, ଶାନ୍ତିର ଅନ୍ୱେଷଣ କର। ତାପରେ ଲେଖାଯାଏ, ଯେଉଁ ବିଷୟ ଦ୍ଵାରା ପରସ୍ପରର ନିଷ୍ଠା ହୁଏ, ସେଇ ସବୁର ଆମମାନେ ଅନୁଗମନ କରିବା। ଖାଦ୍ୟ ସକାଶେ ଈଶ୍ୱରଙ୍କର କର୍ମକୁ ଆମେ ନଷ୍ଟ କରିବା ନାହିଁ ମୋ ପ୍ରିୟମାନେ। ଅନେକ ଆଜି ଅଛନ୍ତି, ଖାଇବା ପାଇଁ, ଖାଦ୍ୟ ସକାଶେ ନିଶା ଦ୍ରବ୍ୟ ସେବନ କରି ସେମାନେ ଈଶ୍ୱରଙ୍କର କର୍ମକୁ ନଷ୍ଟ କରୁଅଛନ୍ତି। ବ୍ୟଭିଚାର କର୍ମ କରି, ଶାରୀରିକ ଅଭିଳାଷରେ ପୂର୍ଣ୍ଣତା ଜୀବନ କାଟି ସେମାନେ ଈଶ୍ୱରଙ୍କର କର୍ମକୁ ନଷ୍ଟ କରୁଅଛନ୍ତି ମୋ ପ୍ରିୟମାନେ। ତେବେ ଆମମାନେ ସେ ପ୍ରକାର କରିବା ନାହିଁ। ଆମମାନେ ଧର୍ମପରାୟଣ ଜୀବନ ଯାପନ କରିବା, ଧାର୍ମିକତାରେ ଆମମାନେ ଆଚରଣ କରିବା। ଆଉ ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ଧାର୍ମିକତା। ଏଥିପାଇଁ ଯୀଶୁଙ୍କ ଠାରେ ଆନନ୍ଦ କରିବା। ତେବେ ଆଜି ଏର ବାକ୍ୟ ଏତିକି ଥାଉ। କାଲିକୁ ଆମମାନେ ଆହୁରି ଆଗକୁ ଆମମାନେ ଯିବା। ଆଜି ହଉଛି The Righteousness of God part 9। କାଲିକୁ ମଧ୍ୟ ଈଶ୍ୱରଙ୍କ ଧାର୍ମିକତା ବିଷୟକ ଶିକ୍ଷାରେ ଆହୁରି ଅଧିକ ଆମେ ନିପୁଣ ହେବା। କାଲିକୁ ଆମମାନେ ଅଧ୍ୟୟନ କରିବା ସେଇ ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟର। ମୁଁ ଆପଣମାନଙ୍କୁ କହିଥିବି, ଆପଣ ଘରେ ଟିକେ ପଢନ୍ତୁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 18 ପଦରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ ଆପଣ ଘରେ ପଢନ୍ତୁ। କାଲିକୁ ଆମେ 18 ପଦରୁ 31 ପଦ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଭାବେ ଆମେ ଆଲୋଚନା କରିବା ଆଉ ବହୁତ ଗଭୀର ବିଷୟ ଯାକ ଆମେ କାଲିକୁ ଶିଖିବା। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରି ଶେଷ ଆଶୀର୍ବାଦ ନେଇ ଆମମାନେ ବିଦାୟ ନେବା। Thank you, Lord Jesus. Hallelujah. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। କେହି ମଧ୍ୟ ଯାଆନ୍ତୁ ନାହିଁ। ଆମମାନେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବା, ପୀଡିତ ମାନଙ୍କ ପାଇଁ ପ୍ରାର୍ଥନା କରିବା, ଆଉ ଯେଉଁମାନଙ୍କ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ଯେଉଁମାନଙ୍କର ଆର୍ଥିକ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଯେପରି ଦୂର ହେବ ସେଥିପାଇଁ ପ୍ରାର୍ଥନା କରିବା। ଯେଉଁମାନଙ୍କର ପରିବାରରେ ଅଶାନ୍ତି ଅଛି, ସେ ଅଶାନ୍ତି ଯେପରି ଦୂର ହେବ ସେଥିପାଇଁ ପ୍ରାର୍ଥନା କରିବା। ଯେଉଁମାନଙ୍କର ପୁଅ ଝିଅ କଥା ମାନୁନାହାନ୍ତି, ସେମାନେ ଯେପରି କଥା ମାନିବେ, ପ୍ରଭୁଙ୍କର ଆଜ୍ଞାବହ ହେବେ, ଭୟଭକ୍ତି କରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ବାପା ମାଙ୍କର ଆଜ୍ଞାବହ ହେବେ, ସେଥିପାଇଁ ପ୍ରାର୍ଥନା କରିବା। ପୁଣି ଆମମାନେ ପ୍ରାର୍ଥନା କରିବା ଯେପରି ଈଶ୍ୱରଙ୍କ ରାଜ୍ୟ ଶକ୍ତିରେ ପ୍ରକାଶିତ ହେବ ଆଉ ଲୋକମାନେ ଏଇ ବାକ୍ୟର ଶିକ୍ଷା ବା ସତ୍ୟ ଶିକ୍ଷାକୁ ଜାଣିପାରିବେ, ଧାର୍ମିକତା ଶିକ୍ଷାରେ ବୃଦ୍ଧି ପ୍ରାପ୍ତ ହେଇ ପରିପକ୍ୱରୁ ପରିପକ୍ୱ ଅବସ୍ଥାକୁ ଯିବେ। ତବେ ଏଇ ସବୁ ବିଷୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଉ ଆମମାନଙ୍କ ମଧ୍ୟରେ ଆଉ ତେଜସ୍ୱିତା ନାନୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଶେଷ ପ୍ରାର୍ଥନାରେ ଏଇ ସବୁ ବିଷୟ ନିମନ୍ତେ ସେ ଆମମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବେ। ତାପରେ ଆମମାନଙ୍କ ମଧ୍ୟରେ ସାଗର ପ୍ରଧାନ ସାର୍ ଅଛନ୍ତି, ସେ ଶେଷ ଆଶୀର୍ବାଦ ଦେବେ। ତାପରେ ଆମେ ବିଦାୟ ନେବା।
Praise the Lord ସମସ୍ତଙ୍କୁ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ଧନ୍ୟବାଦ ଯୀଶୁ ବାପା, ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମର ଗୌରବ କରୁଛୁ, ତୁମର ପ୍ରଶଂସା ଯୁଗେ ଯୁଗେ ଧନ୍ୟବାଦ ଦଉଛୁ ରାଜା। ଆଜି ଆହୁରି ଆହୁରି ତୁମର ଉତ୍ତମ ଶିକ୍ଷା ଚେତନା ଦ୍ଵାରା ଆମକୁ ତୁମେ କଥା କହିଲ ପ୍ରଭୁ ଭାଇଙ୍କ ଦ୍ଵାରା, ସେଥିପାଇଁ କୋଟି କୋଟି ଧନ୍ୟବାଦ ରାଜା। ହଁ ପରମେଶ୍ୱର ପ୍ରଭୁ, ଆମେ ପ୍ରଭୁ ତୁମ ରାଜ୍ୟ ପାଇଁ ଆମେ ଆମର ସମସ୍ତ ଚାଲିଚଳନ, ବ୍ୟବହାର, ଖାଦ୍ୟପେୟ ସବୁ କିଛିରେ ଆମେ ତୁମର ମହିମା କରିପାରିବୁ ଆଉ ତୁମର ପ୍ରଶଂସା କରିପାରିବୁ। ସେଥିପାଇଁ ଦୟାକରି ସାହାଯ୍ୟ କର ପବିତ୍ର ପ୍ରଭୁ। ହେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ତୁମକୁ ତୁମର ସନ୍ତୁଷ୍ଟଜନକ କାର୍ଯ୍ୟ ହିଁ ଆମର ପ୍ରତି ଆମର ସବୁ କାର୍ଯ୍ୟକଳାପରେ ଆମେ କରିପାରିବୁ ବାପା, ଆଉ ତୁମକୁ ମହିମା କରିବୁ ସଦା ସର୍ବଦା। ଆମର ଏହି ହୃଦୟ ମନରେ ଆମର ସମସ୍ତ କାର୍ଯ୍ୟରେ ତୁମର ପ୍ରଶଂସା କରିବୁ ପ୍ରଭୁ। ସେଥିପାଇଁ ଦୟାକରି ସାହାଯ୍ୟ କର ପରମେଶ୍ୱର ରାଜା। ଆଜି ଯେତେ ଜଣ ଅନଲାଇନରେ ଅଛନ୍ତି ବା ଯେ ନାହାନ୍ତି ମଧ୍ୟ, ଏଇ ସାରା ଦୁନିଆକୁ ପ୍ରଭୁ ତୁମରି ହସ୍ତରେ ଦଉଛୁ ରାଜା। ପବିତ୍ର ପ୍ରଭୁ, ସମସ୍ତଙ୍କର ସହବର୍ତ୍ତୀ ରୁହ। ପ୍ରତ୍ୟେକଙ୍କର ଓ ପ୍ରଭୁ ଦୁଃଖକୁ, ପ୍ରତ୍ୟେକଙ୍କର ଯାହା ଆବଶ୍ୟକତା, ଆର୍ଥିକ ଆବଶ୍ୟକତା ଓ ପ୍ରଭୁ ଅସୁସ୍ଥତା, ଆଉ ଯାହାର କୌଣସି ଯେତେ ଯାହା ବାଧା ଅଛି ପ୍ରଭୁ, ସାଂସାରିକ ଜୀବନରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ଆଉ ସମସ୍ତଙ୍କୁ ସୁଦୃଢ କର ପ୍ରଭୁ, ଆଉ ସମସ୍ତଙ୍କୁ ଓ ବାପା ତୁମର ଧାର୍ମିକତାର ଜୀବନ ଆଉ ପ୍ରଭୁ ଏ ଶେଷ ଜୀବନରେ ପ୍ରଭୁ କିପରି ଉତ୍ତମ ଓ ପ୍ରଭୁ ତୁମର ସେ ବାକ୍ୟରେ ମାନି ଜୀବନ ବିତେଇବେ ଆଉ ଆଶୀର୍ବାଦରେ ଆଉ ପ୍ରଭୁ ତୁମର ଅନୁଗ୍ରହକୁ ଉପଲବ୍ଧି କରିବେ, ସମସ୍ତେ ସପରିବାର ଆନନ୍ଦରେ ଜୀବନ କାଟି ପାରିବେ। ସମସ୍ତଙ୍କୁ ସେଇ ଶିକ୍ଷା ଚେତନା ଦିଅ ପବିତ୍ର ପ୍ରଭୁ, ଆଉ ଆଶୀର୍ବାଦ କର ରାଜା, ଅନୁଗ୍ରହ କର ପ୍ରଭୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖ। ଏଇ କରୋନା, ଏଇ ମହାମାରୀ କାହା ପ୍ରତି ଓ ପ୍ରଭୁ ସେ ଶୈତାନର ଆତଙ୍କ କାହା ପ୍ରତି ସ୍ପର୍ଶ ନ କରୁ ରାଜା। ଆଉ ପ୍ରଭୁ ସମସ୍ତଙ୍କୁ ବ୍ଲେସିଂ ଦିଅ, ଆଶୀର୍ବାଦ କର। ଆଉ ଏଇ ଶେଷ ସମୟରେ ଆମେ ସମସ୍ତେ ଯେ ସଚେତନତାର ସହିତ ରହିବୁ ଆଉ ଆଶୀର୍ବାଦ ପାଇପାରିବୁ ପ୍ରଭୁ, ଆଉ ତୁମରି ଅନୁଗ୍ରହରେ ବଢି ପାରିବୁ ପ୍ରଭୁ, ଆଉ ସେଇ ଶେଷ ଲକ୍ଷ୍ୟରେ ପହଞ୍ଚି ପାରିବୁ ବାପା। ଆଉ ପ୍ରଭୁ ସେଥିପାଇଁ ଦୟାକରି ସାହାଯ୍ୟ କର। ସମସ୍ତଙ୍କର ଅଭାବକୁ ଏଇ ଯୋଉ ଲକଡାଉନ ରେ ଏଇ ସବୁ ବିଜନେସ ପ୍ରଭୁ ଯାହାର ବନ୍ଦ ହେଇଯାଇଛି, ଏସବୁରେ ଯାହାର ମଧ୍ୟ ଅଭାବ ମଧ୍ୟ ଥିବ ପ୍ରଭୁ, ସମସ୍ତଙ୍କୁ ତୁମେ ଦୟାକରି ସାହାଯ୍ୟ କର ରାଜା, ଅନୁଗ୍ରହ କର ପ୍ରଭୁ। ତୁମର ବିଶ୍ୱାସରେ କେହି ବି ଟଳମଳ ହେବେ ନାହିଁ ପ୍ରଭୁ। ପରମେଶ୍ୱର ସମସ୍ତଙ୍କୁ ସବଳ କରି ରଖ ବାପା। ଆଉ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କ ଅଭାବକୁ ମୋଚନ କର। ଛୋଟ ଛୋଟ ପିଲାମାନଙ୍କୁ ଜ୍ଞାନ ବୁଦ୍ଧି ଶିକ୍ଷା ଚେତନା ଦେଇ ବଢାଅ ପରମେଶ୍ୱର। ଆଉ ପ୍ରଭୁ ୟଙ୍ଗ ମାନଙ୍କୁ ମଧ୍ୟ ସେ ପ୍ରଭୁ ମାର୍ଜିତ ଜୀବନ ଦିଅ ପ୍ରଭୁ। ଆଉ ତୁମରି ପ୍ରଭୁ ତୁମରି ଇଚ୍ଛା ଅନୁଯାୟୀ ତୁମରି ଆଦର୍ଶ ଯୁକ୍ତ ଜୀବନ ବିତେଇବେ ପ୍ରଭୁ, ଆଉ ସମସ୍ତେ ପ୍ରଭୁ ଆଶୀର୍ବାଦରେ ବଢି ପାରିବେ, ସେଥିପାଇଁ ସାହାଯ୍ୟ କର। ଆଉ ବିଶେଷ କରି ଭାଇଙ୍କୁ ତୁମରି ହସ୍ତରେ ଦଉଛି ପ୍ରଭୁ, ତୁମେ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ତାଙ୍କର ସେ ମୂଲ୍ୟବାନ ସମୟ ଦେଇ ସମସ୍ତଙ୍କୁ ଉତ୍ତମ ଉପଦେଶ ଦଉଛନ୍ତି, ପ୍ରଭୁ ଶିକ୍ଷା ଦଉଛନ୍ତି ପ୍ରଭୁ, ତୁମେ ଦୟାକରି ଆଶୀର୍ବାଦ କର। ଆହୁରି ଆହୁରି ତୁମେ ପ୍ରଭୁ ତାଙ୍କୁ ତୁମେ ମନ ମସ୍ତିଷ୍କରେ ହୃଦୟରେ ଆତ୍ମାରେ ତୁମେ ଆହୁରି ପ୍ରଭୁ ତୁମର ପବିତ୍ର ଆତ୍ମାରେ କାର୍ଯ୍ୟକାରୀ କରି ତୁମେ ତାଙ୍କୁ ଆହୁରି ଶିକ୍ଷାରେ ନିପୁଣ କର ପରମେଶ୍ୱର। ଆଉ ପ୍ରଭୁ ତୁମର ବଳିଷ୍ଠ ପ୍ରଭୁ କର, ଆଉ ତାଙ୍କ ସପରିବାରକୁ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆଶୀର୍ବାଦ କର, ସମସ୍ତ ଅଭାବକୁ ମଧ୍ୟ ତାଙ୍କର ମୋଚନ କର। ଆଉ ପ୍ରଭୁ ତୁମର ଆଶୀର୍ବାଦରେ ଆହୁରି ବଳବନ୍ତ ହେଇ ବଢିବେ ଆଉ ଅନେକଙ୍କ ଆଗରେ ପରିଚୟ ପାଇବେ ପ୍ରଭୁ, ସେଥିପାଇଁ ଦୟାକରି ସାହାଯ୍ୟ କର। ଏଇ ଛୋଟ ନିବେଦନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍, ଆମେନ୍। ବହୁତ ଧନ୍ୟବାଦ ନାନୀ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କର ପରିବାରକୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଆମ ସମସ୍ତଙ୍କୁ ଏଇ ଧାର୍ମିକତା ବିଷୟକ ଶିକ୍ଷାରେ ନିପୁଣ ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ କାଲିକୁ ମଧ୍ୟ ଆମମାନଙ୍କର ଏଇ ଠିକ 12ଟାରୁ 1 ସମୟରେ ଏଇ କାର୍ଯ୍ୟକ୍ରମ ରହିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ପୁଣି ଆଜି ସନ୍ଧ୍ୟା ସମୟରେ ଦୁଇଟି ପ୍ରୋଗ୍ରାମ ଅଛି। 7ଟାରୁ 8ଟା ହିନ୍ଦୀ ପ୍ରୋଗ୍ରାମ ଅଛି, ଆଉ 8ଟାରୁ 9ଟା ଏଣ୍ଡ ଟାଇମ ଷ୍ଟଡିର ଓଡିଆ ପ୍ରୋଗ୍ରାମ, 8ଟାରୁ 9:30 ଆଉ ଓଡିଆ ପ୍ରୋଗ୍ରାମ ରହିବ ଏଣ୍ଡ ଟାଇମ ଷ୍ଟଡିର ବା ଅନ୍ତିମ କାଳ ଅଧ୍ୟୟନ ବିଷୟରେ। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋ ନିମନ୍ତେ ପ୍ରାର୍ଥନାରେ ସ୍ମରଣ କରିବେ ଏବଂ ଯଦି ଆପଣଙ୍କର ସମୟ ହଉଛି, ମୁଁ ହ୍ୱାଟ୍ସଆପରେ, ଫେସବୁକରେ ଲିଙ୍କ ପଠେଇ ସାରିଛି। ଆପଣମାନେ ସନ୍ଧ୍ୟା ସମୟରେ 7ଟାରୁ 8ଟା ହିନ୍ଦୀ ସେସନ, ହିନ୍ଦୀ ବିଷୟ ରହିବ ଏଣ୍ଡ ଟାଇମ ଷ୍ଟଡି। ଆଉ ଆମମାନେ ତ ହିନ୍ଦୀ, ଓଡିଆ ଲୋକ ପ୍ରାୟ ହିନ୍ଦୀ ବୁଝିପାରନ୍ତି, ଆଉ ଆପଣମାନେ ଯୋଗ ଦେଇ ପ୍ରଚୁର ଆଶୀର୍ବାଦ ପାଇପାରିବେ। ଆଜିର ବାକ୍ୟ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏଇ ବାକ୍ୟକୁ ମୁଁ ୟୁଟ୍ୟୁବରେ ସେୟାର କରିବି, ଫେସବୁକରେ ମଧ୍ୟ ଅଲରେଡି ଲାଇଭ ଚାଲିଛି। ଆପଣମାନେ ନିଜର ଫ୍ୟାମିଲି, ଫ୍ରେଣ୍ଡ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ନିଜେ ଆଶୀର୍ବାଦ ପାଆନ୍ତୁ, ଅନ୍ୟର ଆଶୀର୍ବାଦର କାରଣ ହୁଅନ୍ତୁ, ନିଜେ ରକ୍ଷା ପାଆନ୍ତୁ, ଅନ୍ୟକୁ ରକ୍ଷା କରିବା ପାଇଁ ଆପଣମାନେ ହାତରୁ ହାତ ଦେଇ କାର୍ଯ୍ୟ କରନ୍ତୁ। ଆଉ ୟୁଟ୍ୟୁବରେ ମଧ୍ୟ ମୁଁ ଅପଲୋଡ କରିବି, ୟୁଟ୍ୟୁବରେ ମଧ୍ୟ ଆପଣ ପୁନର୍ବାର ଦେଖିପାରିବେ ଏବଂ ସମସ୍ତଙ୍କୁ ତାହା ସେୟାର କରିପାରିବେ, ଯଦ୍ୱାରା ସେମାନେ ମଧ୍ୟ ସେ ଏଇ ବାକ୍ୟକୁ ଶୁଣି ଆପଣା ଜୀବନରେ ସେମାନେ ସାବଧାନ ହେଇପାରିବେ ଆଉ ପ୍ରଭୁଙ୍କର ଆଗମନ ନିମନ୍ତେ ସେମାନେ ଅପେକ୍ଷାରେ ରହି ଏକ ସୁବୁଦ୍ଧି କନ୍ୟା ତୁଲ୍ୟ ଜୀବନ କାଟି ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ଏଥିପାଇଁ ଏଇ ଚେତନା ପୂର୍ବକ ବାକ୍ୟକୁ ଆପଣଙ୍କର ପ୍ରତ୍ୟେକ ରିଲେଟିଭ ମାନଙ୍କୁ ସେୟାର କରନ୍ତୁ ଆଉ ଅନ୍ୟର ଆଶୀର୍ବାଦର କାରଣ ହୁଅନ୍ତୁ। ଆସନ୍ତୁ, ଏତେବେଳେ ଆମେ ଶେଷ ଆଶୀର୍ବାଦ ନେଇ ବିଦାୟ ନେବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସାଗର ପ୍ରଧାନ ସାର୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଶେଷ ଆଶୀର୍ବାଦ ଦେବେ।
ଆସନ୍ତୁ ପ୍ରାର୍ଥନା କରିବା।
ସାର୍, ଦୟାକରି ଭିଡିଓ ଟିକେ ଅନ୍ କରିଦେବେ।
ପ୍ରାର୍ଥନା କରିବା ଆଜ୍ଞା।
ଆଜ୍ଞା, ଆପଣଙ୍କର ଭିଡିଓ ଟିକେ ଅନ୍ କରିକି।
ଆସନ୍ତୁ।
ହଁ ସାର୍, ହଁ।
ପ୍ରାର୍ଥନା କରିବା। ସେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଅନଲାଇନ ମାଧ୍ୟମରେ ଯେତେ ଭାଇ ଭଉଣୀ ଅଛନ୍ତି ସେ ସମସ୍ତଙ୍କ ସଙ୍ଗେ ସଙ୍ଗେ ଥାଇ ଚିର ଉପକାର କରନ୍ତୁ। ଆମେନ୍।
ଆମେନ୍, ଆମେନ୍। ବହୁତ ଧନ୍ୟବାଦ Sir.
Praise the Lord.
Praise the Lord sir. ସମସ୍ତଙ୍କୁ praise the Lord.
Amen.
Thank you so much for joining the program. ଆଉ ଯୋଗ ଦେଇଥିବା ପାଇଁ ଆପଣ ଯୋଗ ଦେଇଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ନମସ୍କାର।
ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ସନ୍ଧ୍ୟା ସମୟରେ ପୁନର୍ବାର ଦେଖାହବ 7ଟା ସମୟରେ, ପୁଣି 7ଟା ସମୟରେ ହିନ୍ଦୀ ପ୍ରୋଗ୍ରାମରେ, ପୁଣି 8ଟା ସମୟରେ ଓଡିଆ ପ୍ରୋଗ୍ରାମରେ। ଆଉ ମୋ ନିମନ୍ତେ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ଦୟାକରି ମୋ ନିମନ୍ତେ ପ୍ରାର୍ଥନା କରିବା ପାଇଁ ସ୍ମରଣ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. ଆମମାନେ ବିଦାୟ ନେବା। Thank you so much ସମସ୍ତଙ୍କୁ।
Lord.
Praise the Lord.